ତ ସମସ୍ତଙ୍କୁ ହାଏ ଆଉ ଗୁଡ଼୍ ମର୍ଣ୍ଣିଂ, ଆଉ ମୋ ତରଫରୁ ଆପଣମାନଙ୍କୁ ନମସ୍କାର ଆଉ wish you happy Republic Day to all my friend। ତ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା କି ଆପଣମାନଙ୍କର ଦିନ ଆଜି ଭଲରେ ଯାଉ। ବାକି ଏତେବେଳକୁ ତ ମୁଁ ଭାବୁଛି କି ପିଲାମାନେ ସବୁ ଦାଣ୍ଡରେ ଲାଇନ୍ ହେଇକି ସ୍କୁଲରୁ ସବୁ ଯାଉଥାନ୍ତେ, ତ ସବୁ ବାଜା ବାଜୁଥାନ୍ତା, ତ ପିଲାମାନେ ପୁରା ସବୁ ରୋ ହେଇକି ଯାଉଥାନ୍ତେ। କିନ୍ତୁ କ'ଣ ହେବ, ଏ ବର୍ଷ ଆମମାନଙ୍କର ଭାଗ୍ୟ ଏତେ ଖରାପ ଯେ ଆମେ କିଛି ବି ଆମର ସେଲିବ୍ରେସନ୍ କରିପାରିଲେନି ପୁରା ଏଇ ୱାନ୍ ଇୟର୍ ବଡ଼ ରୋଗିଆ କୋରୋନା ଯୋଗୁଁ। ତ ଠାକୁରଙ୍କୁ ଡାକିବା କି ଜଲ୍ଦି ଜଲ୍ଦି କୋରୋନା ଆମ ଦେଶ ଦୁନିଆରୁ ହଟୁ ଆଉ ଆମେ ପୁଣି ସେମିତି ସ୍ୱାଧୀନ ଭାବରେ ଆମର ସବୁ ଫେଷ୍ଟିଭାଲକୁ ଆମେ ଭଲସେ ମନେଇ ପାରିବା। ଆଉ ବେଶୀ ତ ବି କଷ୍ଟ ଲାଗୁଛି କି ଏଇ ପିଲାଙ୍କ ପାଠ ପଢ଼ା ବି ହେଇପାରୁନି। ତ ମୋତେ ତ ବେଶୀ ଟେନସନ୍ ଲାଗୁଛି କି କେମିତି କ'ଣ ହେବ ଆଉ ପାଠ ପଢ଼ା କେମିତି କ'ଣ ହେବ କି ନାହିଁ, ପିଲା କ'ଣ ପଢ଼ିବେ କ'ଣ ନାହିଁ। ତ ପିଲାମାନେ ମାନେ ସ୍କୁଲରେ ଯାଉଥିଲେ ବୋଲି ତ ଟ୍ୟୁସନ୍ ପାଠ, ସ୍କୁଲ ପାଠ ଠିକ୍ସେ କରିପାରୁଥିଲେ। ତ ତାଙ୍କୁ ଏବେ ଏତେ ଟାଇମ୍ ମିଳିଯାଉଛି କି ପାଠ ପଢ଼ି ପଢ଼ି ଘରେ କେତେ ପଢ଼ିବେ, ଛୋଟ ଛୁଆ ନା ସେମାନେ। ଘଣ୍ଟେ 2 ଘଣ୍ଟା ପଢ଼ିଲା ମାନେ ହିଁ ସେମାନେ ବୋର୍ ହେଇଯାଉଛନ୍ତି ଆଉ ଖେଳରେ ମାତୁଛନ୍ତି। ତ ଠାକୁରଙ୍କୁ ଡାକୁଛି କି ବେଗି ବେଗି କେମିତି ଏ କୋରୋନା ଟେନସନ୍ ଯାଉ ଆଉ ବେଗି ବେଗି ସ୍କୁଲ ଫିଟୁ ଆଉ ସବୁ ଜିନିଷ ପୁଣି ଆଗ ଭଳି ଆମର ଠିକ୍ ହେଇଯାଉ। ତ ମାନେ ସମସ୍ତେ କହୁছে କି ଦିଦି, ଡେଲି ଭ୍ଲଗ୍ ଭିଡ଼ିଓ ବନାଅ। କ'ଣ କରିବି, ମୋତେ ଟାଇମ୍ ହେଉନି, ଫିର୍ ବି ଟ୍ରାଏ କରୁଛି, କାହିଁକିନା ବହୁତ ଲେଟ୍ରେ ବି ଭିଡ଼ିଓ ପୋଷ୍ଟ କରୁଛି। ତ ସକାଳୁ ଉଠିକି କେତେ ସାରା କାମ। ସକାଳୁ ଉଠିଲି, ଘର ଦ୍ୱାର ସବୁ ପୋଛାପୋଛି କଲି। ତାପରେ ସେଇଠୁ ଅଗଣାଟା ତ ଶିଉଳି ହେଇଥିଲା, ତ ତାକୁ ଭଲସେ ଶିଉଳିକି ଭଲକି ଘଷି ଘଷିକି ଛଡ଼େଇଲି, କାହିଁକିନା ରଶ୍ମିତା ଯିବା ଆସିବା କରୁଛି, ତ ଯଦି ଗୋଡ଼ ଖସିଯିବ ତ ସେଥିପାଇଁ ବେଶୀ ଟେନସନ୍। ତ ପ୍ରତି 2 ଦିନରେ ଥରେ ମୁଁ ଶିଉଳି ଛଡ଼େଇ ଦିଏ ସେ ଅଗଣାଟାରୁ। ତ ଭାବୁଛି କି ସେ ଜାଗାଟାକୁ ଭଲସେ ଆଉ ଟିକେ ପ୍ଲାଷ୍ଟର କରିନେବି। ସିଏ ଥିବ, ବାଥରୁମ୍ ଘରେ ଅଛି। ଆଉ ତ ଏମିତି ସବୁ ତ ବହୁତ ସାରା କାମ। ତ ଆଜି ଭାବିଛି କି ବାରିପଟଟା ଟିକେ ସଫା କରିବି, କାହିଁକିନା ବାପା ତ ଯେହେତୁ ଥିଲେ, ବାପା କରୁଥିଲେ ସଫାସଫି ସବୁ, ବାରିପଟ ଓଳଉଥିଲେ। ପତ୍ର ବହୁତ ଗଦା ହେଇଯାଉଛି, କାହିଁକିନା ବହୁତ ଜଙ୍ଗଲ ଆମର ଅଛି, ତ ପତ୍ର ବହୁତ ଗଦା ଗଦା ହେଇଯାଉଛି ମାନେ ପୁରା। ତ ବାପା ଥିଲେ, ସିଏ ସଫା କରୁଥିଲେ। ବାପା ଚାଲିଗଲା ପରଠାରୁ ମୁଁ ହିଁ ସପ୍ତାହକୁ ଥରେ ତାକୁ ସଫା କରିନି। ବାକି ରବିବାର ପଳେଇଲା, କିନ୍ତୁ ସଫା କରିପାରିଲିନି, ଦେହ ଭଲ ଲାଗିଲାନି ବୋଲି। ଭାବୁଛି ଆଜି ସଫା କରିନେବି। ଆଉ ତା ସହିତ ବି ଆଜି ବହୁତ କାମ, ରୋଷେଇ। ରଶ୍ମିତାର ବି ଏମିତିରେ ବି ତାର କ'ଣ ପେଟ ଟିକେ ଦର୍ଦ ହେଉଛି, ମାନେ କାଟୁଛି କ'ଣ ପାଇଁ। ତ ଭାବୁଥିଲି ତାକୁ ବି ହସ୍ପିଟାଲ ନେଇକି ଖୋର୍ଦ୍ଧା ଯାଇଥାନ୍ତି, କିନ୍ତୁ ଦେଖୁଛି କ'ଣ ହେଉଛି, ଯାଇପାରୁଛି ନା ନାହିଁ। ମୁଁ ତାକୁ କହିଲି କି ତୁ କହ ଯେ ମାମାଙ୍କୁ ହସ୍ପିଟାଲ ଯିବା କଥା। ମାମା ବି ନାହିଁ କରିବେ, ମାମା ତ ପୁରା ସବୁ କଥାରେ ଏଗ୍ରି ତ ହସ୍ପିଟାଲ ନେଇକି ଯିବାକୁ। ବାକି ଦେଖାଯାଉ ମୋ ଭାଇନାଙ୍କୁ ଆପଣମାନଙ୍କର ଟାଇମ୍ ଅଛି ନା ନାହିଁ। ତ ଟାଇମ୍ ଥାଉ ନଥାଉ, ତ ତାକୁ ଯେମିତି ହେଲେ ବି ହସ୍ପିଟାଲ ଭାବୁଛି ଆଜି ନେବି। କିଛି ନାହିଁ, ତ ଏମିତି ଯେଉଁ ଖଟା ଫଟା ଖାଇଦେଉଛି, ତ ବୋଧେ ପେଟଟା ସେଥିପାଇଁ ଟିକେ ଦର୍ଦ ହେଉଛି। ଆଉ ଏମିତି ତ କଥା। ତ ତାପରେ ରୋଷେଇ ବନେଇବି। ଆଉ ଭାବୁଛି ଆଜି ରୋଷେଇ ଟୋଟାଲ୍ ମୋତେ ସବୁ କରିବା ପାଇଁ ପଡ଼ିବ, କାହିଁକିନା ତା ଦେହ ଭଲ ନାହିଁ। ସେ ଖାଲି ଭାତଟା ବନେଇ ନେଇଛି। ଆଉ ଅବିକା ଜଳଖିଆ ବି ସମସ୍ତଙ୍କୁ ବନେଇକି ଦେଇ ସାରିଲୁଣି, ସିମେଇ ବନେଇ ଦେଇଥିଲୁ ଆଉ ସମସ୍ତେ ବି ଖାଇସାରିଲେଣି। ବଟ୍ ମୁଁ କିଛି ଖାଇନି। ମୋତେ ବି ଭୋକ ଲାଗୁଛି, ହେଲେ ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା କେଉଁଠି ନା କେଉଁଠି ଟିକେ ମନଟା ଟିକେ ଦୁଃଖ ରହୁଛି ମୋର। ମୁଁ ଜାଣିପାରୁନି କ'ଣ କାରଣ, ବାକି ସେଥିରେ ନିଜକୁ ଷ୍ଟ୍ରଙ୍ଗ କରୁଛି। ଆଉ ଜଣେ ବି କହିଛନ୍ତି ଯେ ଏତେ ଜ୍ୱର ହେଉଛି, ପୁଣି ଏତେ କେମିତି କଥା କହୁଛ? ବାକି ଭାଇ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ବି ହୁଅନ୍ତୁ, ତ ଆପଣଙ୍କୁ ଯେତେବେଳେ ବି କୌଣସି ରୋଗ ମାନେ ଆଟାକ୍ କରୁଛି, ତ ନିଜକୁ କେବେ ୱିକ୍ କରନ୍ତୁନି, ଫିଲ୍ କରାନ୍ତୁ, ନିଜକୁ ନିଜେ ଫିଲ୍ କରାନ୍ତୁ କି ମୁଁ ଫିଟ୍ ଅଛି। ଆଉ ଜମା ବି ଯଦି ରୋଗ 100% ଆପଣଙ୍କୁ ଆଟାକ୍ କରିଥାଏ, ତ ସେ ପୁରା ଅଧା କମିଯିବ। ଯେମିତିକି ଯଦି କୌଣସି ରୋଗ ବି ଆପଣଙ୍କୁ ହେଉଛି, ତ କେବେ ବି ମନୋବଳ ମାନେ ଭାଙ୍ଗନ୍ତୁନି। ଯେମିତିକି ଆମ ଦେଶର ବଡ଼ ରୋଗ ହେଲା କ୍ୟାନ୍ସର, ତ ଯଦି ସିଏ ବି ହେଇଥାଏ ଆପଣଙ୍କୁ, ତ ଯଦି ଆପଣଙ୍କ ମନୋବଳ ଆପଣ ଷ୍ଟ୍ରଙ୍ଗ ରଖିଥିବେ, ତ ଯଦି ୱାନ୍ ଇୟର୍ ବଞ୍ଚିବା ପାଇଁ ଥିବ, ତ ଆପଣ ନିହାତି 5 ଇୟର୍ ବଞ୍ଚିବେ। କାହିଁକିନା ମନ ଗୋଟେ ଏମିତି ଜିନିଷ, ଯଦି ସେ ଦୁର୍ବଳ ହେଇଯିବ, ତ ସେ ଶରୀରକୁ ବି ଅଟୋମେଟିକ୍ ଦୁର୍ବଳ କରିଦିଏ। କିନ୍ତୁ ଶରୀର ଦୁର୍ବଳ ହେଲେ ଯଦି ମନ ଷ୍ଟ୍ରଙ୍ଗ ଥିବ, ତ କିଛି ବି ହେବନି ଆଉ ଅଟୋମେଟିକ୍ ରୋଗ ଭଲ ହେଇଯାଏ, ଯେଉଁଟାକି ମୁଁ କରେ। ମୁଁ ଶିଖିନଥିଲି ଏସବୁ, ତ ମୁଁ ବହୁତ ଅଧୈର୍ଯ୍ୟ ସବୁବେଳେ, ମାନେ ଗୋଟେ ବିପଦ ଦେଖିଲେ ମୁଁ ଚମକିଯାଏ, ମାନେ ଡରିଯାଏ। କିନ୍ତୁ ଏଇଠିକି ଆସିଲା ପରେ ମୋ ଶାଶୁଙ୍କ ଠାରୁ ଏ ଜିନିଷଟା ଶିଖିଛି। ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ଯେତେ ବଡ଼ ଅସୁବିଧା ଆସୁ, ସବୁବେଳେ ତାଙ୍କ ପାଟିରେ ଗୋଟେ କଥା, କିଛି ହେବନି ମ, ବେକାର କଥା, କିଛି ହେବନି। ମାନେ ଏତେ ସାହସ, ଜମା ସେ ଭାଙ୍ଗିବେନି, ଟଳିବେନି। ମାନେ ଏମିତିକି ତୁମ ବେକରେ ଆସିକି ଛୁରା ବି ଲାଗିଯାଇଥାଉ, ଫିର୍ ବି ତାଙ୍କର ବହୁତ ବିଶ୍ୱାସ ଠାକୁରଙ୍କ ଉପରେ ଆଉ ବହୁତ ଷ୍ଟ୍ରଙ୍ଗ ସେ। ଆଉ ମୁଁ ବି ସେଇ ଜିନିଷଟା ତାଙ୍କଠୁ ଶିଖିଛି, ଆଉ ଠାକୁରଙ୍କୁ କେମିତି ବିଶ୍ୱାସ କରାଯାଏ ସେଇଟା ବି ମୁଁ ତାଙ୍କଠୁ ଶିଖିଛି। ତ ଆପଣମାନଙ୍କୁ ଗୋଟେ କଥା କହିବି, ଯେତେ ବି ଆପଣଙ୍କର ଅସୁବିଧା ଆସୁ, ସପୋଜ୍ ଆପଣ ବାଟରେ ଯାଉଛନ୍ତି, ଯଦି ଯେଉଁ ଠାକୁରଙ୍କୁ ଆପଣ ଭକ୍ତି ବି କରନ୍ତୁ, ତ ଯଦି ବି ବାଟରେ ଯାଉଛନ୍ତି ତ ଚୋରମାନେ ବି ଆପଣଙ୍କ ପାଖରେ ଛୁରୀ ବି ଲଗେଇ ଦିଅନ୍ତୁ, ଇଭେନ୍ ଆପଣ କେବେ ବି ଠାକୁରଙ୍କ ପାଖରୁ ବିଶ୍ୱାସ ଛାଡ଼ିନଥିବେ। ତ ନିହାତି ଦେଖିବେ କି ଯିଏ ହଉନା କାହିଁକି ଆପଣଙ୍କୁ ଆସିକି ରକ୍ଷା କରିବେ। ତ ସବୁବେଳେ ଠାକୁର ବିଶ୍ୱାସୀ ହୁଅନ୍ତୁ ଆଉ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତୁ। ତ ମୋ ଲାଇଫ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ଆସେ, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆସେ, ଯାହାକୁ ମୁଁ ବିଲକୁଲ ବି ଡରେନି ଆଉ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖେ। ତମମାନେ ବି ବିଶ୍ୱାସ ରଖ। ଆଉ ସୁଚିତ୍ରା ସାହୁ, ତ ସେ ଭଉଣୀ କହିଛନ୍ତି କି, ମୁଁ ଜାଣିନି ସେ ଭଉଣୀଙ୍କ ସହିତ ମୋର କ'ଣ ଦୁଶ୍ମନୀ, ବାକି ସବୁ ଭିଡ଼ିଓରେ ସେ ବହୁତ ମାନେ ତାଙ୍କ ମନ ଇଚ୍ଛା କମେଣ୍ଟ କରନ୍ତି, ବେଶୀ ଷ୍ଟାଇଲ୍ ମାରୁଛୁ ବୋଲି ସେ ମୋତେ କମେଣ୍ଟ କରିଛନ୍ତି। ବାକି ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କ ପଇସାରେ ମୁଁ ଷ୍ଟାଇଲ୍ ମାରୁନି, ମୋ ହଜବେଣ୍ଡଙ୍କ ପଇସାରେ ଷ୍ଟାଇଲ୍ ମାରୁଛି। ଆଉ ଏମିତି ଷ୍ଟାଇଲ୍ ମାରି ମାରି ବାପ ଘରୁ ଆସିଥିଲି, ଆଉ ଅବିକା ବି ଷ୍ଟାଇଲ୍ ମାରି ମାରି ଅଛି। ମଲା ବେଳେ ବି ମୋର ଆଟିଚ୍ୟୁଡ଼୍ କମିବନି। ମଲା ବେଳେ ବି ମୁଁ କହିଛି, ଯଦି ମୁଁ କେବେ ମରିକି ବି ମଶାଣିକି ବି ଯାଏ, ତ ମୋତେ ସେମିତି ସଜେଇକି ସମସ୍ତେ ଛାଡ଼ିବ, କାହିଁକିନା ମୋର ମେକଅପ୍ ଗେଟଅପ୍ ମୋର ହିଁ ପାୱାର। ଆଉ ମୁଁ ନିଜକୁ ମୋ ମିରରରେ ଦେଖିଲେ ତ ମୁଁ ନିଜେ ଫିଲ୍ କରେ କି ମୁଁ ଫିଟ୍ ଅଛି ଆଉ ମୋର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ବାପାଙ୍କ ପରେ ଯେହେତୁ ଘର ମୋତେ ସମ୍ଭାଳିବାର ଅଛି, ଆଉ ତ ନିଜେ ମୁଁ ଷ୍ଟ୍ରଙ୍ଗ ରହିଲେ ମୋ ଫ୍ୟାମିଲିକୁ ସମ୍ଭାଳି ପାରିବି। ତ ଆପଣମାନଙ୍କର ଏମିତି ଚିନ୍ତାଧାରା କରିବାଟା ଭୁଲ ଯେ ମୁଁ କୌଣସି ଏମିତି ଝିଅ ନୁହେଁ ଯେ ଦୁଃଖ ଆସିଲେ, କଷ୍ଟ ଆସିଲେ ଟଳି ପଡ଼ିବି। ସେସବୁ ମୁଁ ଶିଖିନି ଆଉ ସେସବୁ ବି କରିବା କଥା ନୁହେଁ। ସବୁ ଝିଅମାନଙ୍କୁ କହୁଛି, ସେମିତି କରିବା କଥା ନୁହେଁ। ତୁମେମାନେ ଷ୍ଟ୍ରଙ୍ଗ ହୁଅ। ଯେ ଖାଲି ପୁଅମାନେ ଯେ ଷ୍ଟ୍ରଙ୍ଗ ସେଇଟା ନୁହଁ, ଝିଅମାନେ ବି ଷ୍ଟ୍ରଙ୍ଗ ହୁଅ ଆଉ ନିଜ ଫ୍ୟାମିଲିକୁ ଭଲସେ ପ୍ରୋଟେକ୍ଟ କର ଆଉ ବହୁତ ସାରା ଭଲ ପାଇବା ଦିଅ। ଯାହା ବି ଦୁଃଖ କଷ୍ଟ ଆସୁ, ସବୁବେଳେ ତାଙ୍କର ଢାଲ ହେଇକି ଠିଆ ହୁଅ, ଯେଉଁଟା ମୁଁ କରେ। ଆଉ ବାକି ରହିଲା, ଆଉ ଜଣେ ଭଉଣୀ ଅଛନ୍ତି, ସେ ଲେଖିଛନ୍ତି ମୋର ତ ସେ ଡ୍ୟାନ୍ସ ଭିଡ଼ିଓରେ ମୋ ମନେ ହିଁ ତ ପଡ଼ୁନି। ତ ସେମାନଙ୍କର ବହୁତ, ମୁଁ ଭାବୁଛି କି ମୁଁ ଜାଣିଛି ତୁମମାନେ ବି କହିବ ଯେ ଦିଦି ସେସବୁ କମେଣ୍ଟକୁ ଇଗ୍ନୋର କର। ବାକି ମୁଁ ବହୁତ ଇଗ୍ନୋର କରୁଛି, ବହୁତ ଇଗ୍ନୋର କରୁଛି। ବାକି ତାଙ୍କର 10-12ଟା କମେଣ୍ଟ ଆସିଲା ପରେ ବୋଧହୁଏ ମୁଁ ଆଜି ତାଙ୍କୁ ରିପ୍ଲାଏ କରିଛି। ତ ଆଉ ଜଣେ ଭଉଣୀ କହିଛନ୍ତି, ତାଙ୍କ ନାଁ ତ ମନେ ପଡ଼ୁନି, ଚିନ୍ମୟୀ ଚିନୁ ବୋଧେ, ସେ କହିଛନ୍ତି କି ଦି ତମେ ତମର ଭିଡ଼ିଓରେ ଭଲ କମେଣ୍ଟ ଦେବା ଯୋଗ୍ୟ ନାହିଁ, ତ ଇଚ୍ଛା ହେଉଛି ଦେବାକୁ, ଆଉ ତେଣୁ ଭିଡ଼ିଓ ଭଲ ନାହିଁ ତ କମେଣ୍ଟ ଦେବା ପାଇଁ ଯୋଗ୍ୟ ନୁହେଁ। ଭଉଣୀ, ତମେ ଭଲ କମେଣ୍ଟ ନଦେଲେ ମୋର ଢୋ, ବୁଝିଲ ନା? ଆଉ ବାକି ରହିଲା, ତମେ ମୋତେ ନ ଭଲ ପାଇଲେ ମୁଁ ବି, ମୋତେ ବି କମ୍ ଲୋକ ନାହାନ୍ତି ଭଲ ପାଇବା ପାଇଁ, ବହୁତ ସାରା ଲୋକ ଅଛନ୍ତି ଭଲ ପାଇବା ପାଇଁ। କିନ୍ତୁ ତମେ ମୋତେ ଭଲ ପାଅ ନ ପାଅ, ମୁଁ ସମସ୍ତଙ୍କୁ ସବୁବେଳେ ଭଲ ପାଏ ଆଉ ପାଉଥିବି। ବାକି ରହିଲା ମୋ ଭିଡ଼ିଓରେ ଭଲ ଅଛି ନା ନାହିଁ, ସେଇଟା ତ ମୋ କମେଣ୍ଟ ବକ୍ସକୁ ଚାହିଁ ଯାଇକି ଆପଣମାନେ ଚେକ୍ କରିପାରିବେ। ମୋ ଭିଡ଼ିଓରେ କମେଣ୍ଟ ମାନେ ଭଲ ମୁଁ ଭିଡ଼ିଓ ବନାଏ କି ନ ବନାଏ, ତ ସବୁ ଭଲ କରିବା ପାଇଁ ହିଁ ବହୁତ ଟ୍ରାଏ କରୁଛି। ଯଦି ଆପଣମାନଙ୍କୁ ନ ଭଲ ଲାଗିବ, ସେଥିରେ ମୁଁ କିଛି କରିପାରିବିନି। ଆଉ ଯେଉଁମାନେ ବହୁତ ସାରା ଭଲ ପାଇବା ଦେଉଛ, ବହୁତ ସାରା ମାନେ ଏତେ ସାରା ଭଲ ପାଇବା ଦେଉଛ କି ଏତେ ଏତେ ପୁରା କମେଣ୍ଟ ଲେଖିକି ଦେଉଛ, ତ ସେମାନଙ୍କୁ thank you so much. ଆଉ ସବୁବେଳେ ମୁଁ ତୁମମାନଙ୍କ ପାଖେ ଋଣୀ। ଆଉ ଜଣେ ଭଉଣୀ ପଚାରିଥିଲେ କି ଦିଦି, ମୋର 2 ମନ୍ଥର ପ୍ରେଗନେନ୍ସି ବିଷୟରେ। ତ ଭଉଣୀ, ମୁଁ ଏ ବିଷୟରେ ଏତେ କିଛି ଜାଣିନି, ପ୍ରେଗନେନ୍ସି କାହିଁକି ରହୁନି, କ'ଣ ପାଇଁ। କିନ୍ତୁ କେବଳ ଗୋଟେ କଥା ହିଁ କହିବି, ତୁମେ ଭଗବାନଙ୍କୁ ଡାକ ଆଉ ଠାକୁରଙ୍କୁ ବିଶ୍ୱାସ କର, ଆଉ ନିହାତି ନିହାତି ଭଗବାନ ତୁମ କୋଳକୁ ଗୋଟେ ଛୁଆଟେ ଦେବେ। ମନ ଦୁଃଖ କରିବାର ନାହିଁ। ତ ଅପେକ୍ଷା କର, ଅପେକ୍ଷାର ଫଳ ବହୁତ ମିଠା। କାହିଁକିନା ସତରେ ଆମ ନାରୀମାନଙ୍କ ପାଇଁ କି ଆମ ଫ୍ୟାମିଲିମାନଙ୍କ ପାଇଁ ନିହାତି ଛୁଆଟେ ଆବଶ୍ୟକ, ମୁଁ ବୁଝିପାରୁଛି। ଆଉ ତ ନିହାତି ଠାକୁରଙ୍କୁ ଡାକ ଆଉ ନିହାତି ଭଗବାନ ଡାକ ଶୁଣିବେ। ଆଉ ଯେବେ ବି ଠାକୁରଙ୍କୁ ଡାକୁଛ, ଭକ୍ତିର ସହ ଡାକ, କୌଣସି ସ୍ୱାର୍ଥ ରଖନି, କୌଣସି ରାଗ ରଖନି, ମନରେ କୌଣସି କଳୁଷିତ ରଖନି। ତ ନିହାତି ଦେଖିବ, ଯେତେ ସାରା ପ୍ରୋବ୍ଲେମ୍ ଅଛି ଭଗବାନ ସବୁ ଠିକ୍ କରିଦେବେ। କାହିଁକିନା ଯଦି ଦିନ ରାତି ହେବାଟା ସତ୍ୟ, ତ ଆମର ଅସୁବିଧାଟା ବି ଦୂର ହେବା ସତ୍ୟ। କାହିଁକିନା ଠାକୁର ନଥିଲେ ଦିନ ରାତି ହୁଅନ୍ତାନି, ଜନ୍ମ ମୃତ୍ୟୁ ହୁଅନ୍ତାନି। ତ ସବୁବେଳେ ଠାକୁର ବିଶ୍ୱାସୀ ହୁଅ ଆଉ ଠାକୁରଙ୍କୁ ନିଜର ଦୁଃଖ ଜଣାଅ ଆଉ ତାଙ୍କ ଆଗରେ ପିଲାଳିଆମି କର। ତ ନିହାତି ଦେଖିବ, ତୁମ କୋଳକୁ ଭଗବାନ ନିହାତି ଗୋଟେ ଛୁଆଟେ ଦେଇଦେବେ। ଆଉ ମୁଁ ବି ଠାକୁରଙ୍କୁ ତୁମ ପାଇଁ ନିହାତି ପ୍ରେ କରିବି କି ପ୍ରଭୁ ତାଙ୍କୁ ଦେଇଦିଅ ଗୋଟେ ଛୁଆ, କୁନି ବେବିଟେ। ତ ମୁଁ ବି ବହୁତ, ଆଜ୍ଞା ହଁ ଚ ତ ମୁଁ ବି ବହୁତ ଛୁଆ ପ୍ରିୟ, ବହୁତ ଛୁଆ ପ୍ରିୟ, ମାନେ ଏତେ ପାଗଳ କି କୁହନି। ମୁଁ ଯେତେବେଳେ ବ୍ୟାଚଲର୍ ଥିଲି, ତ ଗାଁରେ ଯେତେ ଛୁଆ ବୁଲିବେ ସମସ୍ତଙ୍କୁ ଘରକୁ ଆଣିବି। ଆଣିକି ତାଙ୍କୁ ମୋ ମମି ତ ବାବା ମମି ନାଗପୁରରେ ରୁହନ୍ତି, ତ ସେମାନେ ସବୁ କ'ଣ କରିବେ ନା ଡବା ଡବା ଅମୁଲ ସ୍ପ୍ରେ ଡବା ଦେଖିଥିବେ, ସବୁ ଟିଣ ଡବା, ତ 5 କିଆ ଗ୍ରାମ। ତ ସବୁବେଳେ ବାବା ମମି ବହୁତ ଚା ପ୍ରିୟ, ତ ଦିନକୁ 8-10 ଥର ଚା ପିଅନ୍ତି। ତ ସେମାନେ ସେଇ ଡବାରୁ ହିଁ ସବୁବେଳେ କିଣିକି ସିଆଡ଼ୁ ଆଣିଲା ବେଳେ ଆଣିକି ଆସନ୍ତି। ବାକି ମୁଁ କ'ଣ କରେ, ସେ ପିଲାମାନଙ୍କୁ ଛୋଟ ଛୋଟ ହେଇଥିବେ କି ବର୍ଷେ ଦେଢ଼ ବର୍ଷର ହେଇଥିବେ ସବୁ, ତାଙ୍କୁ ସବୁ ଟେକିକି ଆଣିକି ମୋ ଗୋଡ଼ରେ ଶୁଆଇକି ମୋ ମମି ନଥିଲା ବେଳେ ଉଷୁମ ପାଣି କରିକି ଅମୁଲ ଫେଣ୍ଟିକି ପିଆଇକି ପାଖରେ ଧରିକି ବସିବି। ଆଉ ପ୍ରାୟ +2 ପର୍ଯ୍ୟନ୍ତ ମୁଁ କଣ୍ଢେଇ ଖେଳିଛି। ଇଭିନ୍ ସେ କଣ୍ଢେଇକି ବି ମୁଁ ମୋ ସହିତ ବି ବାହା ହେଲା ବେଳେ ବି ଆଣିଛି, କାହିଁକି ମୋତେ ବହୁତ ଭଲ ଲାଗେ ଛୁଆ। ଆଉ ସମସ୍ତେ ବି କୁହନ୍ତି କି ସେ ବାହା ହେଲା ବେଳେ ତା ବେଦୀରେ ତାକୁ ଗୋଟେ ଛୁଆ, ମୁଁ ମୋତେ ଜଣେ ଖୁଡ଼ି ଥିଲେ, ସେ କୁହନ୍ତି କି ବାହା ହେଲା ବେଳେ ମୋ ଝିଅକୁ ମୁଁ ଗୋଟେ ଛୁଆ ବନ୍ଦେଇ ଦେବି, ସେ ଛୁଆ ଆସିକି ନେଇକି ଖେଳିବ। ବାକି ଭଗବାନଙ୍କ ଦୟାରୁ ଆସୁ ଆସୁ ଭଗବାନ ସତରେ ମୋ କୋଳ ଭରିଦେଲେ ଆଉ ମୋତେ ମୋ ପୁଅଟାକୁ ଦେଇଦେଲେ। ଆଉ ସେମିତି ମୁଁ ପୁଅ ଝିଅରେ କିଛି ପାର୍ଥକ୍ୟ ରଖେନି। ଇଭିନ୍ ମୁଁ ପୁଅମାନଙ୍କ ଠାରୁ ଝିଅମାନଙ୍କୁ ବେଶୀ ଭଲ ପାଏ। ଆଉ ମୋତେ ଝିଅମାନଙ୍କୁ ଝିଅ ବେଶୀ ହିଁ ଭଲ ଲାଗେ, କାହିଁକିନା ତାଙ୍କୁ ସଜବାଜ କରିବା ପାଇଁ ତାଙ୍କର କେତେ ସାରା ଜିନିଷ ମିଳେ। କିନ୍ତୁ ପୁଅମାନଙ୍କର କ'ଣ, ସେଇ ଜିନ୍ସ ପ୍ୟାଣ୍ଟ, ସେଇ ଫଟା ଜିନ୍ସ। ତ ଆଜିକାଲି ପୁଅମାନେ ଯେଉଁ ଜିନ୍ସ ପିନ୍ଧୁଛନ୍ତି, ମୋତେ ଦେଖିଲେ ମାନେ କ'ଣ ଇଏ ଫଟା ଫଟି ପିନ୍ଧିକି, ମାନେ ଇଏ ବି ଗୋଟେ ଷ୍ଟାଇଲ୍। ତ ଯାହା ବି ଭଲ ଲାଗେ। ବାକି ଆଣ୍ଠୁ, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏ ପ୍ୟାଣ୍ଟ ଦେଖିଲି, ମୁଁ ଭାବେ କ'ଣ ଏମିତି କ'ଣ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ତାପରେ ମୋ ଭାଇ ସେ ପ୍ୟାଣ୍ଟ ପିନ୍ଧିକି ଆସିଲା, ତ ମୁଁ କହିଲି, ପୁଅ ୟାର କ'ଣ ତାର ଏମିତି ଚିରି ଯାଇଛି ପୁରା। ମୁଁ କହିଲି, ପୁଅ ୟାର କ'ଣ ଏ ଷ୍ଟାଇଲ୍ ସ୍କାର୍ଚ ପ୍ୟାଣ୍ଟ। ମୁଁ ମଲା, ଏଗୁଡ଼ା କି ପ୍ୟାଣ୍ଟ ମ, ଏଟା କ'ଣ ଚିରା ଫଟା ପ୍ୟାଣ୍ଟ ଗୁଡ଼ା ପିନ୍ଧିକି ଆସିଛି। ତ ଆଜିକାଲିର ଫ୍ୟାସନ୍। ଆଉ ଇଭିନ୍ ମୋ ବାବୁ ପାଇଁ ବି ମୁଁ ସେମିତି ଦୁଇ ଚାରିଟା କିଣିଛି। ତ ଆଙ୍କୁ ବି ବହୁତ ଥର କହିଲେଣି କି ତମେ ସେ ପ୍ୟାଣ୍ଟ କିଣ, କିନ୍ତୁ ଇଏ କୁହନ୍ତି ନା ମୋତେ ସେଗୁଡ଼ା ଭଲ ଲାଗେନି ଆଣ୍ଠୁ ଫାଣ୍ଠୁ ଦେଖିକି ପିନ୍ଧିବା ପାଇଁ। ତ ଆଜିକାଲି ପୁଅମାନେ ତ ପୁରା ପିନ୍ଧିବାକୁ ସେଗୁଡ଼ା ପାଗଳ। ତ ଗଲା ମାନେ ମୁଁ ଯେବେ ବି ଯାଏ କିଣିବା ପାଇଁ ଶାଢ଼ୀ ଯାହା ବି, ତ ମୁଁ ଦେଖିଛି ପୁଅମାନେ ସ୍କାର୍ଚ ପ୍ୟାଣ୍ଟ ଦେଖେଇଲା, ଷ୍ଟ୍ରେଚେବୁଲ୍ ପ୍ୟାଣ୍ଟ ଦେଖେଇଲା, ସ୍କାର୍ଚର ଷ୍ଟ୍ରେଚେବୁଲ୍ ପ୍ୟାଣ୍ଟ ଦେଖେଇଲା। ତ ମୁଁ ଶୁଣିଛି, ତ ସେମାନେ ଖାଲି ସ୍କାର୍ଚ ପ୍ୟାଣ୍ଟ ହିଁ ଖୋଜନ୍ତି। କେଜାଣି କ'ଣ ସେମାନଙ୍କୁ ଭଲ ଲାଗେ ସେ ଚିରାଫଟା ପିନ୍ଧିବା ପାଇଁ। ବାକି ଝିଅମାନେ ବି ପିନ୍ଧୁଛନ୍ତି, ତ ବହୁତ ହଟ୍ ଦେଖାଯାଉଛନ୍ତି। ଆଉ ଏମିତି ସବୁ ମୋ ଲାଇଫ୍ରେ। ମା ଲୋ, ଅନ୍ଧାର ହେଇଗଲା। ତ କରେଣ୍ଟ କଟିଗଲା ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ମୁଁ ଭାବୁଛି କି ରଶ୍ମିତାକୁ ଆଜି ହସ୍ପିଟାଲ ନେଇକି ଯିବି, ଖୋର୍ଦ୍ଧା ନେଇକି ଯିବି। ତ ଏହାପରେ ଆଉ ବୋଧହୁଏ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଯଦି ଗାଡ଼ି ଚଲେଇବି ତ ବନେଇବି କେମିତି? ଆଉ ତ ଭାବୁଛି ଇଭିନିଂ ଟାଇମ୍ରେ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଦିନ ସାରା କଥା ହେଇପାରିବିନି, କାହିଁକିନା ମୋତେ ଯେହେତୁ ହସ୍ପିଟାଲ ନେଇକି ଯିବାର ଅଛି। ତ ଆପଣମାନଙ୍କ ସହିତ ହସ୍ପିଟାଲରୁ ଫେରିଲେ ମୁଁ କଥା ହେଉଛି ଆଉ ଦେଖୁଛି କ'ଣ କେମିତି ଭିଡ଼ିଓ ବନେଇ ପାରିବି ଆଉ ଆପଣମାନଙ୍କ ସହିତ ପୁଣି ମସ୍ତି ମଜା କରିପାରିବି। ତ ପୁଣି ଥରେ କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ ଆଉ ମୋର ଯଦି କଥା, ମୋର ରୋଷେଇ, ତ ମୋ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ thank you so much. ତ ମୁଁ ଜାଣିପାରେନି ମୋର କେଉଁଠି କେଉଁ ମାନେ କେହି ତ ଏତେ କେହି ବି ଖରାପ କମେଣ୍ଟ ଦେଉନାହାନ୍ତି। ବାକି ଦୁଇ ତିନି ଜଣ ଲେଡ଼ିଜ୍ ଅଛନ୍ତି, ସେମାନେ ଦେଉଛନ୍ତି, ତଥାପି ମୁଁ ପଜିଟିଭ୍ ୱେରେ ସେମାନଙ୍କୁ ନେଉଛି କି ବୋଧହୁଏ ସେମାନେ ମୋ ପାଇଁ ଜେଲସି ଅଛନ୍ତି, ନଚେତ୍ ମୁଁ ସେମାନଙ୍କର ପସନ୍ଦ ନୁହଁ। ଯାହା ବି ହଉ, ଫିର୍ ବି ମୁଁ ସେଇମାନଙ୍କୁ କହୁଛି କି ଯେତେବେଳେ ଦୁଃଖ ଥିବ ତୁମର, ଦୁଃଖ ତ ସମସ୍ତଙ୍କର ଆସେ, ମୋର ବି ଆସୁଛି, ତୁମର ବି ଆସିବ। ତ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଏମିତି ଚାଲିଥିବ। ତ ଗୋଟେ ରିକ୍ୱେଷ୍ଟ କରୁଛି କି ମୋର ଭିଡ଼ିଓ ହିଁ ଦେଖିବ, ତ ନିହାତି ତୁମମାନଙ୍କୁ ଯେମିତି ସୁନ୍ଦର ସା ସ୍ମାଇଲ୍ ମୁଁ କରୁଛି, ତ ସେମିତି ହିଁ ସ୍ମାଇଲ୍ ଆସିଯିବ ଆଉ ଦିନଟା ହିଁ ତୁମର ଏମିତି ହସି ହସିକି ପଳେଇବ। ତ କିଛି ମୋ ଠାରୁ ଶିଖ ନ ଶିଖ, ବାସ୍ କେମିତି ହସିବା ହୁଏ ଆଉ ସେଇଟା ନିହାତି ଶିଖ। ବାକି ଆଉ ଶିଖ ନ ଶିଖ କିଛି ଦରକାର ନାହିଁ, ତୁମମାନଙ୍କ ମର୍ଜି। ଆଉ ମୁଁ ବହୁତ ଚେଷ୍ଟା କରୁଛି କି ମୁଁ ଯଦି ଲାଇଫ୍ରେ କିଛି ଭଲ ଗୁଣ କରୁଛି କି କରିବି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ମୁଁ ବି କହୁନି ମୋ ପାଖେ ସବୁ ଭଲ ଗୁଣ ଅଛି। ମୋ ପାଖେ ବହୁତ ଖରାପ ଗୁଣ ଗୋଟେ ଅଛି, ସେଇଟା ହେଲା ମୋ ରାଗ। ମୁଁ ଏତେ ରାଗିଯାଏ କି ମାନେ କଣ୍ଟ୍ରୋଲ୍ କରିବା ବି ପୁରା ମାନେ ମୋତେ ବହୁତ ଇଏ ହେଇଯାଏ, କାହିଁକିନା ମୁଁ ଏମିତି କିଛି କଥା ମୋ ଦେହରେ ଯାଏନି, ସେଥିପାଇଁ ମୁଁ ରାଗିଯାଏ। ବାକି ମୋ ହଜବେଣ୍ଡ ବି କୁହନ୍ତି ଆଉ ଆଙ୍କର ସବୁ ସାଙ୍ଗସାଥି ବି କୁହନ୍ତି କି ଭାଉଜଙ୍କର କେବଳ ଗୋଟେ ଗୁଣ, ସେ ରାଗିଯାଆନ୍ତି। ବାକି ସେ ରାଗ ଛାଡ଼ିଦେଲେ ଆଉ ପୁରା 100% ସେ ବହୁତ ଭଲ, ତାଙ୍କଠାରୁ ଭଲ ଆଉ ଦୁନିଆରେ କେହି ନାହାନ୍ତି। କିନ୍ତୁ ମୁଁ କେବେ ଆପଣମାନଙ୍କୁ ମୋ ରାଗ ଦେଖେଇନି ଆଉ ଆପଣମାନଙ୍କ ଉପରେ ରାଗିବିନି, କାହିଁକିନା ମୁଁ କେବେ ଭୁଲ କଥାରେ ରାଗେନି। ଆଉ ଯେଉଁ କଥା ମୁଁ କହିଛି ମିଛ, ବରଦାସ୍ତ କରିପାରେନି। ଭୁଲ ନଥାଇକି ଜଣେ ଦୋଷ ଦେଲେ ମୁଁ ବରଦାସ୍ତ କରିପାରେନି, ବହୁତ ଚିତ୍କାର କରେ ଆଉ ପୁରା ରାଗିଯାଏ, ମୋ ମୁଣ୍ଡ ପୁରା କ୍ରାକ୍ ହେଇଯାଏ। ତ କିନ୍ତୁ ଆପଣମାନଙ୍କ ଉପରେ ରାଗିପାରିବିନି, କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି। ତ thank you so much, I love you all, love you all. ପୁଣି ଥରେ କହିଦେଉଛି କି happy Republic Day all of you. ତ ଆଉ ଜଣେ କହିଛନ୍ତି, ହଁ ମନେ ପଡ଼ିଲା, ତ ଫୁଲେଇ ହେଉଛି ବୋଲି। ଆକ୍ଚୁଆଲି ମୁଁ ଫୁଲେଇ ନୁହେଁ, ମୋତେ ଏଇ ଫୁଲେଇଟା ହିଁ ହେବାଟା ବେଶୀ ଖରାପ ଲାଗେ। ତ ମୋ କଥାଟା ହିଁ ଯେମିତି, ଆଉ ଟିକେ ବେଶୀ ହସିକି ବେଶୀ ଗେଲ ହେଇକି ତମମାନଙ୍କ ସହିତ ଏଇଥିପାଇଁ କଥା ହେଉଛି କି ତମମାନଙ୍କୁ ବେଶୀ ଭଲ ଲାଗିବ। ଆଉ ତମମାନେ ସବୁବେଳେ ମୋର ପ୍ରତ୍ୟେକଟି ବିଟ୍ରେ ଦେଖିଥିବ ମୋର ହସ ଥିବ, ତମେମାନେ ବି ପ୍ରତ୍ୟେକଟି ବିଟ୍ରେ ହସ ଆଉ ହସି ହସିକି ଲାଇଫ୍କୁ ଏନ୍ଜୟ କର। ପଇସା କୌଣସି ମାଇନେ ରଖେନି, ମାନେ ଜୀବନରେ କୌଣସି ମାଇନେ ରଖେନି। ପଇସାଟା ଆସିବ ଯିବ, ପଇସାଟା ବାସ୍ ଆମର ଆବଶ୍ୟକତା, ପୁରା ଜରୁରୀ ନୁହଁ, ଜରୁରୀ ଜରୁରୀ କିନ୍ତୁ ସେତେ ଲାଇଫ୍ରେ ପଇସାଟା ନୁହଁ। ତ ସବୁ କିଣି ହେବ, ବାକି ହସ କେବେ କିଣି ହେବନି। ତ ସବୁବେଳେ ମୋ ଭଳିଆ ହସ ଆଉ ଖୁସି ରୁହ। ଆଉ ପୁଣି ଥରେ କହୁଛି, ଯଦି କିଛି ଭୁଲ କହୁଥାଏ ସରି ସରି, ମୋତେ କ୍ଷମା କରିବେ। ବାକି ଲଭ୍ you all. ଆଉ ମୁଁ ଖୋର୍ଦ୍ଧାରୁ ରିଟର୍ଣ୍ଣ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା, ବାବା, ଟିକେ।
ତ ଅବିକା କିଟୁକୁ ଦେଖନ୍ତୁ, ସେ କେମିତି ଘୁଙ୍ଗୁଡ଼ି ମାରୁଛି ପୁରା ଶୋଇକି। କୁନି, ଏ କୁନି, କ'ଣ ନିଦ ଭାଙ୍ଗିବନି କି ମୋ ଧନର? କୁନୁଣା, ନିଦ ଭାଙ୍ଗିବନି କି ମୋ ଧନର? ଦେଖି, ଚିତେଇକି ଶୋଇଗଲୁ। ମୁଁ ସମସ୍ତେ ଦେଖିବେ ମୋ ଧନକୁ, ମୋ ଧନନା ଚିତେଇକି ଶୋଇବ। ତ ତାକୁ ଯେମିତି ଶୁଆଇଦେବ ସେ ସେମିତି ଶୋଇବ। ଏଇଟା ବହୁତ କ୍ୟୁଟ୍ ଲାଗେ ଏମିତି ହିଁ ଶୋଇଲେ। ଜମା ଶୁଣୁନି, ତାକୁ ବହୁତ ନିଦ। କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି ମୋ ଗୁଗୁଲି ଏଟା ଲୋ, ମୋ ସମ୍ପତ୍ତିଟା ଲୋ।
ଖାଇବୁ ତ ଦେଖିବେ ବି ଶୁଖୁଆ ଦେଖିଲେ ପୁରା ଠିଆ ହେଇଯିବ। ଠିଆ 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 ଠିଆ। ଏ ଟୋକା, ଜମା ଦେବିନି, ଧ ଜମା। ଆଉ ଆଉ ଛଡ଼ି ତୋଳି ନେଇଯିବ ହାତରୁ। ଅବଲି ବୋବଲି ବୋବଲି, ଜମା ଦେବିନି ତୋତେ। ନେ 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 ନେ, ଠିଆ ହଉ। ବାଇଆଟା ପୁରା ଶୁଖୁଆ ଖାଇବାକୁ ବାଇଆ। ତ ତାପରେ ମୁଁ ଏଇ ଶୁଖୁଆ ଆଜି କିଣି ଦେଇଛି, ଖାଇବ। ତ ଏବେ ଆମେ ଯାଉଛୁ ରଶ୍ମିତାର ମୋର ସ୍କୁଟିରେ। ତ ଆସ ଆମ ସହିତ କିଏ ବସିକି ଯିବ। ମୋ ଗାଡ଼ି ଆଗପଟୁ ମୋ ପଛପଟୁ।